ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ବହୁତ ଦିନ ମୁଇଁ ଘରର ଭିଡ଼ିଓ ଦେଇ ନା ପାରଥାଇ, କାଁ ହେଲେ ତ ଘର ଭିଡ଼ିଓ ବନାମି କାଣା, କାଣା ଭିଡ଼ିଓ ଛାଡ଼ି ନା ପାରବାର୍ ଆମେ। ସେଠାନେ ମିଷ୍ଟରଙ୍କର ବହୁତ ଅସୁବିଧା ହଉଛେ, ଯେନ୍ଥିଲାଗି ସେ ଭିଡ଼ିଓ ଛାଡ଼ି ନା ପାରବାର୍। ମୁଇଁ ଇନୁ ତାହାକୁ ପଠାଲେ ବି ପେଣ୍ଡିଂ ରହିଯାଉଛି ବହୁତ ଭିଡ଼ିଓ। ଆପଣମାନେ ଜାଣିଥିବେ, ଆମେ ବହୁତ ଲେଟ୍ ଲେଟ୍ରେ ଭିଡ଼ିଓ ଛାଡ଼ୁଛୁ ଆଉ ଡେଲି ବି ଭିଡ଼ିଓ ନା ଛାଡ଼ବାର୍। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ବେଶୀ ନା ବନାବାର୍। ଆଉ ଘରର ଭିଡ଼ିଓ ତ ବିଲକୁଲ ବନେଇ ନା ପାରବାର୍, କାରଣ ମୁଇଁ ଆଉ ହରିଓମ ଏକଲା ଅଛୁ। ଆଉ ହେନ୍ ଦେଇକରି ଏଖେ ଏଖେ ଟାଇମ୍ ସରିଯାଉଛି। କିଛି ନୂଆ କିଛି ହେନ୍ତା ହେଲେ ଯେ ଭିଡ଼ିଓ ବନେଇ ଆସି, ନାହେଲେ ନା ହୁଏ। ତ ଭାବଲି କି ବହୁତ ଦିନ ପରେ ଗୁଟେ ଭିଡ଼ିଓଟେ ବନାସି, ଆପଣମାନଙ୍କୁ ଟିକେ ଦେଖାମି, ରନ୍ଧା ବଢ଼ା ହେଲା, ଖାନା ପିନା ହେଲା, ଆଉ କି ଘରେ ମୁଇଁ କାଣା କରୁଛେ ଟିକେ ଦେଖାମି। ତ ଆଜିକା ମୁଇଁ ଦେଖାମି ଆପଣମାନଙ୍କୁ ମୁଇଁ ଆଜି ଘରେ କାଣା କାଣା କରୁଛେଁ ଯେ। ଆଉ ଏଇଟା ଦେଖିପାରୁଥିବେ, ସକାଳ ଟାଇମ୍ ମୁଇଁ ଆଜି ବାଲ୍ ବୁଲି ଟିକେ ଧୁଇଛେଁ, ସେଥିର୍ଲାଗି ବୋଲିକରି ବାଲ୍ ଉଦା ହେଇଛେ, ତ ନା ରାପି ହେବାର୍ ତେଲ୍ ପଛେକା ଯେତେବେଳେ ଶୁଖବା ସେତେବେଳେ ଇଏ ବାଲ୍ ବାନ୍ଧମି। ଆଉ ଏଇଟା ହରିଓମ ରେଡ଼ି ହଉଛେ, ଦେଖିପାରୁଥିବେ, ସ୍କୁଲ ଯିବାର୍ ଲାଗି।
ନମସ୍କାର।
ଏଇଟା ହରିଓମ ରେଡ଼ି ହଉଛେ, ନିଜେ ନିଜେ ରେଡ଼ି ହେସି, ଆଉ ମତେ ତାହାକେ ରେଡ଼ି କରବାକେ ନା ପଡ଼ବାର୍। ଆଉ ସକାଳ ଟାଇମ୍ ଯେହେତୁ ବହୁତ ଭିଡ଼ ଭାଡ଼, ହେଥିର୍ଲାଗି ବୋଲିକରି ମୁଁ ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ କରିଦେଲିନ। ସ୍କୁଲ ଯିବା ହରିଓମ ଭାତ ନେଇକିରି ଯାଏସି। ତ ଆଜି ମୁଇଁ ବନଉଛେ ଏଇଟା ବାଇଗଣ ଚିଟକା, ଦେଖିପାରୁଥିବେ। ଏଇଟା ସବୁ କରିଦେଲିନ, ଟମାଟର ଏଇଟା କରିଦେଲିନ, ଏଇଟା ବାଇଗଣଟା ଆଜି ପୁଡ଼େଇକି ରଖିଛେ, ବାଇଗଣ ଆଣିଥିଲି ସେଥିର୍ଲାଗି। ଆଉ ମୁଇଁ ଆଉ ହରିଓମ ଖାଏସୁଁ, ସେଥିର୍ଲାଗି ତ ବେଶୀ କିଛି କେତେବେଳେ କରବାର୍ ଲାଗି ଇଚ୍ଛା ନା ଲାଗେ, କାଏଁ ଖାଇବା କିଏ। ଆଉ ଏଇଟା ହରିଓମ ଯେହେତୁ ଆଲୁ ପସନ୍ଦ କରସି, ତାହେଲେ ଆଲୁ କର୍ମି, ଏଇଟା ଆଲୁର ଗୋଟେ ଆଇଟମ୍ ବନାମି। ଆଉ ଦାଏଲ୍ ଏଇଟା ପରଜିମି, ଭାତ ହଉଛେ, ତ ଏଇଟା ଜଲ୍ଦି ଜଲ୍ଦି ମତେ କରବାକେ ପଡ଼ବା।
ଯେତେବେଲେ ବଡ଼ ବଡ଼ ବାଇଗଣ ମାନେ ମିଲୁଥିସି, ସେ ଟାଇମ୍ରେ ବାଇଗଣ ଚିଟକା କଲେ ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ପାତଲଘଣ୍ଟା, ପିଆଜ, ଅଦା, ଲେସୁନ, ମିର୍ଚା ପହିଲାରୁ କରିଦେଲି ମସଲା ଦେଇକିରି। ଆଉ ଯଦି ଲାଲ ଲାଲ ଦିଶେ ବୋଲି ଭାବୁଥିବେ ବୋଲେ କାଶ୍ମୀରୀ ଚିଲି ଟିକେ ଦେଇଦେଇଛେ। ଏଇଟା ବାଇଗଣକେ ପକେଇଦେଲି ସେଥିରେ। ଆଉ ବାଇଗଣଟା ଭଲ୍ ବାଇଗଣ ହେଇଥିଲେ ଯେ ଭଲ୍ ଲାଗ୍ସି, ମାନେ ଗୁଟା ବାଇଗଣ ଥିବା, ସେଟା ସେଥିରେ କିଛି ପୋକ୍ ନା ଥିବେ ବା ଖରାପ ନା ହେଇଥିବା ଆଉ କଅଁଲି ଥିବା, ତ ବାଇଗଣ ଚିଟକା ଭଲ୍ ଲାଗ୍ସି ମତେ। ଏନ୍ତା ଶୀତ ଦିନର ବାଇଗଣଟା ବେଶୀ ଭଲ୍ ଲାଗ୍ସି ମତେ ବାଇଗଣ ଚିଟକାଟା। ବଡ଼ ବଡ଼ ବାଇଗଣ ମିଲଲେ ଯେ ବାଇଗଣ ଚିଟକା ଭଲ୍ ଲାଗ୍ସି। ତ ଆଲୁର ଗୋଟେ କାଣା ବନାମି ଆଇଟମ୍ଟେ, ଭଜା ଭଲିଆ କରିଦେମି, ଦାଏଲ୍ ପରଜିଦେମି, ଭାତ ହଉଛେ। ଆଉ ବେଶୀ କିଛି ତ ନା କରେ, କାଁ ହେଲେ କି ଖାଇବା କିଏ। ଆଉ ଏଇଟା ମୁଇଁ ନାସ୍ତାରେ ଖାଇମି, ଏଇଟା ଅମୃତଭଣ୍ଡା। ଦିନେ ମୁଇଁ ଅମୃତଭଣ୍ଡା ଆଣିଥିଲି, ତ ଏକଲା ମୁଇଁ ହିଁ ଖାଉଛେଁ, ହରିଓମ ତ ଖାଏନି। ତ ଏଇଟା ରଖିଦେଇଛେଁ, ପଛେ କାଟିକରି ମୁଇଁ ଖାଇମି। କାଁ ହେଲେ ତ ବେଶୀ ଟାଇମ୍ ମୁଇଁ ପୂଜା ନୁହେଁ କରେ, ତାହେଲେ ଏତେ ଟାଇମ୍ ହେଲାନ। ଦେଖିପାରୁଥିବେ, ମୁଇଁ ପୂଜା ନୁହେଁ ତ ସବୁ ସାମାନଟା ରଖିଦେଇଛେଁ। ବାକି ପୂଜା ନୁହେଁ ତ ଫୁଲର ବହୁତ ଅଭାବ, ଦେଖିପାରୁଥିବେ କେତେ ଟିକେ ଫୁଲ ଅଛେ। ଉପରେ ଫୁଲ ଗଛ ଲଗେଇଛେଁ, ଯେନ୍ଥିରେ କି ଟିକେ ଟିକେ ତୁଲି ତୁଲି ଆଣିକରି ମୁଇଁ ଏଇଟା କରସି। ଏଇଟା ସବୁ ସଜ୍ କରମି, ସବୁ ମୁଁ ଆଗରୁ ସଫା କରିଦେଇଛେଁ ଖାଲି ସମସ୍ତଙ୍କୁ, ଆଉ ନୂଆ ବସ୍ତ୍ର ପିନ୍ଧେଇ ଦେଇଛେଁ ହେତ୍କି। ଆଉ ପୂଜା ନୁହେଁ କରେ ତାହେଲେ କରମି। ଆଉ ଆଜିକା ମୁଇଁ କାଣା କାଣା କରମି ଯେ ଆପଣମାନଙ୍କୁ ଦେଖାମି। ସବୁ ଜିନିଷ ଏମିତି ପଡ଼ିଛେ। କାଲିର ଏଇଟା ଥିଲା ବରି ଆଲୁ ଆଉ ମୁନଗା ଝୋଲ, ତ ଏଇଟା ରଖିଛେ, ଅଗଲି ଯାଇଥିଲା। ଆଉ ହରିଓମ ତାର କାମ କରୁଛେ ନିଜେ। ତ ମୁଇଁ ପଛେକା ଫେରି ସବୁ ରନ୍ଧା ସାରସି, ହରିଓମକେ ରେଡ଼ି କରିଦେସି, ତାପରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖିପାରୁଥିବେ, ହରିଓମ ପୁରା ହେଇଗଲାନ ରେଡ଼ି, ଆଉ ସେ ଖାଇ ବି ବସଲାନ ଏଟା। ତାର ଖାନା ବି ଅଧା ସରିଗଲାନ। ଭାତ ବହୁତ ଗରମ ଅଛେ ଭାତ ତୁନ୍, ସେଥିର୍ଲାଗି ସେ ଚାମଚରେ ଖାଉଛେ, ନାହେଲେ ପ୍ରାୟ ସେ ହାତେ ଖାଏସି। ଆଉ ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ହେଇଗଲା ରେଡ଼ି, କେନ୍ତା ଦିଶୁଛେ। ଦାଏଲ୍ ବି ହେଲାନ। ଆଉ ଏଇଟା ଆଲୁକେ ମୁଇଁ ଏନ୍ତା ଗୁଟା ଗୁଟା କରି ଏନ୍ତା ମାନେ କାଟିକରି କରିଛେଁ। ହରିଓମକେ ଭଲ୍ ଲାଗଲା ବୋଲି ମସଲା ମିର୍ଚା ଟିକେ ଦେଇ ଦେଇଛେଁ ସେଥିରେ, ନୁନ୍ ହଳଦୀ ଟିକେ ଦେଇକରି, ବେଶୀ କିଛି ନା ଦେଇ। ଆଉ ହରିଓମ ଏଠି ଜଲ୍ଦି ଗଲା ବାହାରି ବାହାରି ଯିମି ବୋଲି ଏଇଟା ପୁରା ହରବରଉଛେ। ଭିଡ଼ିଓ ବନାଲେ ହେନ୍ତା ହେସି, ସବୁ କାମ ସ୍ପିଡ଼ ନା ହୁଏ, ଧୀରେ ଧୀରେ ହେସି, ହେଥିଲାଗି ଟିକେ ମୁଇଁ ଭିଡ଼ିଓ ବନେଇ ନା ପାରେ। ସବୁ ବହୁତ ସକାଳ ଟାଇମ୍ଟା ବହୁତ ହରବର ହେସି। ତ ଠିକ୍ ଅଛେ, ଫେର୍ ପଛେକା ମୁଇଁ ହରିଓମ ଯାଇସାରୁ, ତାରପରେ ପୁରା ଆପଣମାନଙ୍କୁ ଦେଖଉଛେଁ ଘରେ ମୁଇଁ କାଣା କାଣା କଲି ଯେ। ହରିଓମ ହେଇଗଲା ପୁରା ରେଡ଼ି ସ୍କୁଲ ଯିବାର ଲାଗି। ସମସ୍ତେ ମିଶିକିରି ହରିଓମକେ ବାଏ ବାଏ କରିଦଉ। ବାଏ ବାଏ ହରିଓମ। ଭଲସେ ଯିବୁ ବେଟା, ଦେଖିକରି ଯିବୁ, କୁକୁର କୁକୁରା ଥିବେ, ଗାଡ଼ି ଦେଖିକରି ଏନୁ ଠିଆ ହେବୁ। ଏବେ ମୁଇଁ ଯାଇ କରୁଛେଁ ମୋର୍ କାମ ଯାଉଛେ, ମୁଇଁ ପହିଲା କର୍ମି ପୂଜା। ହରିଓମ ଯାଇ ସାରିଲାନ, ତ ପହିଲା ମୁଇଁ ପୂଜା କର୍ମି, ଆଉ ତାରପରେ ମୁଇଁ ଆପଣଙ୍କୁ ଦେଖଉଛେଁ କାଣା କାଣା କରୁଛେଁ ଯେ। ଦେଖୁନ୍, ମୁଇଁ ପୂଜା ସାରିଦେଲି। ପୂଜା ପୂଜି ସାରିକରି ଲାଇଟ୍ ବି ଅଫ୍ କରିଦେଲିନ, କାହେଲେ ତ କେତେ ଇ ରୁମ୍ ପୂଜା ସରିଲା ପରେ ରୁମ୍କେ ମୁଇଁ ହେନ୍ତି ଆସିକି ଛୁଆ ଟୁଆ ନା କରେ, ତ ହେଥିଲାଗି କେତେବେଲେ ଲିଚୁ ବି ଲାଗିଛେ, ସର୍ଟ ସାର୍ଟ ହେବା କାଣା ହେବା, ସେଥିର୍ଲାଗି ମୁଇଁ ଲାଇଟ୍ଟା ଅଫ୍ କରିଦେଇଥିସି।
ପୂଜା ତ ସରିଗଲାନ। ଆପଣମାନେ ଭାବୁଥିବେ କି ମୁଇଁ ଏତେ ଲେଟ୍ କେନ୍ତା ପୂଜା କରିଛେଁ। ହେନ୍ତା ନୁହେଁ, ସବୁଦିନ ମୁଇଁ ଏନ୍ତା ଲେଟ୍ ପୂଜା ନା କରେ। ଆଜିକା ମୁଇଁ ବାଲ୍ ଧୋଇଥିଲି ଆଉ କପଡ଼ା କୁପଡ଼ି ମୋର୍ ବହୁତ ସଫା କରବାର ଥିଲା, ତ ହେଥିର୍ଲାଗି ବୋଲିକରି ମୁଇଁ ଆଜିକା ମୋର୍ ଲେଟ୍ ହେଇଗଲା ପୂଜା କରା। ଆଉ ଦେଖିପାରୁଥିବେ, ପୂଜା ପୂଜି କରିସାରିଲି। ତାପରେ ମୁଇଁ ମୋର୍ ଜାଣା ଖାଇମି ସେଟା ବାହାର କରି ରଖିଥିଲି, ଗୋଟେ କଦଳୀଟେ ଖାଇମି ଆଉ ଅମୃତଭଣ୍ଡା ଖାଇଦେମି, ସରିଯିବା ଆଜିକା। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେ ଆମେ କାଣା କାଣା ଜିନିଷ୍ ଅନଲାଇନ୍ରୁ ମୁଇଁ ମଗେଇଛେଁ। ଏ ଭିତରେ ଦେଖିପାରୁଥିବେ, ଏଇଟା ହେୟାର ଡ୍ରାୟର ଗୋଟେ ମଗେଇଛେଁ ହେଭେଲ୍ସର, ଯେନ୍ଥିରେ କି ତିନିଟା ତାର ଦେଇଛେ, ହଟ୍ ଦେଇଛେ ଆଉ ଦେଇଛେ ୱାର୍ମ ଆଉ କୋଲ୍ଡ। ଦେଖୁନ୍, ଏଇଟା ଗୋଟେ ମଗେଇଛେଁ।
ଦେଖୁନ୍। ବଢ଼ିଆ ଅଛେ, ବହୁତ ବଢ଼ିଆ ଅଛେ, ଭଲ୍ ଲାଗୁଛେ। ବାକି ସବୁବେଲେ ୟୁଜ୍ ନା କରବା କଥା ଏନ୍ତା ଜିନିଷ୍ ମାନେ, କାଁ ହେଲେ କଥା ଏଇଟା ଇଲେକ୍ଟ୍ରିକ୍ ଜିନିଷ୍ ଏ, ଆଉ ଏଥିରେ ବାଲ୍ ଖରାପ ଝଡ଼ବାର୍ ବହୁତ ଚାନ୍ସ ଥିସି। ତ ମୁଇଁ ଏଇଟା ଏମର୍ଜେନ୍ସି ଲାଗି ମଗେଇଛେଁ, ଯେନ୍ତା କି କେନ୍ ଦିନ ବର୍ଷାରେ ହେଲା କି ଭିଜିଗଲି, ହରିଅଙ୍ଗ ପ୍ରାୟ ସନ୍ଧ୍ୟାରେ ବି ଧୁଇ ଧୁଆ ହେସି, ତ ତାର୍ ବାଲ୍ ଉଦା ହେସି, ଯେନ୍ଥିରେ କି ଥଣ୍ଡା ଧରସି ବେଲେ ସେ ଶୁଖବା ବୋଲିକି ଏଇଟା ଏମର୍ଜେନ୍ସି ଲାଗି ମଗା ହେଇଛେ, ନହେଲେ ଡେଲି ୟୁଜ୍ ଲାଗି ନୁହେଁ। ଆପଣମାନେ ବି ଡେଲି ୟୁଜ୍ ନା କରବେ, ସେଥିରେ ବାଲ୍ ଝଡ଼ି ଯାଏସି। ଆଉ ଦେଖୁନ୍, ମୋର୍ ବାଲ୍ଟା କେନ୍ତା ହେଇଛେ ଯେ ବହୁତ ଝଡ଼ିଗଲାନ ଇନକେ ଆଇଲା ପରେ। ଆଜିକାଲି କେନ୍ତା ଯେ କି ଜିନିଷେ ବହୁତ ଝଡୁଛେ ବାଲ୍। ଆଉ ଗୋଟେ ଜିନିଷ୍ ବି ମୁଇଁ ମଗେଇଛେଁ ହରିଅଙ୍ଗ ଲାଗି, ଦେଖିପାରୁଥିବେ ଟିଫିନ୍ ବ୍ୟାଗ୍। ଆପଣମାନେ ଦେଖିଥିଲେ ଆଗରୁ ଅଲରେଡ଼ି ହରିଅଙ୍ଗ ପାଖେ ଯୋଉଟା ଟିଫିନ୍ ବ୍ୟାଗ୍ ଥିଲା, ତ ଏଇଟା ଫେର୍ ଗୋଟେ ମଗେଇଛେଁ। ସେଟା ଟିକେ ଟିକେ ଖରାପ ବି ବସଲାନ, ଡେଲି ସେଟା କଚା ହଉଛେ, ସେଥିର୍ଲାଗି ସେନ୍ତା ହେଇଛେ। ଆଉ ଦେଖୁନ୍ ଗୋଟେ ଜିନିଷ୍, ଆମର ୱାସିଂ ମେସିନ୍, ଯେନ୍ଟା କି କେତେ ଦିନ ହେଲାନ ମୁଇଁ ମଗେଇଛେଁ, ବାକି ସେଥିର୍ ଭିଡ଼ିଓ ବନେଇଛେଁ, କିଛି କରି ନା ହେବାର୍। କିଏ ଜାନିଛେ ୟୁଟ୍ୟୁବଟା କେତେ ଦିନ ଯିବା, କାଣା ଯିବା, କିଏ ଜାନିଛେ, ତାର୍ ଭରସା ନାଇଁନ। କାଁ ହେଲେ ତ ଆମେ ଭିଡ଼ିଓ ଦେଇ ନା ପାରବାର୍, ଆଉ ଯେନ୍ଥିର୍ ଲାଗି ବୋଲିକରି ଆମର୍ ୱାଚ୍ ଟାଇମ୍ ଧୀରେ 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 କଟତେଲ୍ ଯାଉଛେ। ସେଥିର୍ଲାଗି କିଏ ଜାନିଛେ କାଣା ହେବା ଯେ। ମତେ ଅମୃତଭଣ୍ଡା ବହୁତ ବଢ଼ିଆ ଲାଗ୍ସି, ବାକି ସେଟା ପାଏନ୍ ନା ଲାଗୁଥାଉ, ମିଠା କଲେ ଯେ ଭଲ୍ ଲାଗ୍ସି। ଆଉ ଏନ୍ତା ଜିନିଷ୍ ମାନେ ଖାଇବେ, ପୁରା ବଢ଼ିଆ ଲାଗ୍ସି, ବଡି ଫ୍ରେଶ୍ ଲାଗ୍ସି। ଅଏଲି ଜିନିଷ୍ ମାନେ ଖାଇଲେ ଟିକେ ସକାଳ ଟାଇମ୍ରେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍ କେତେ କାମ, ଏଇଟା କପଡ଼ା ସବୁ ଗଦା ହେଇଛେ, ଯେନ୍ଟାକି ଫୋଲ୍ଡ କରିକି ମୁଇଁ ରଖ୍ମି। କାଚିକି ରଖିଛେଁ, ଏଇଟା କାଲି କାଚିଥିଲି, ଆଜି ଅଧା କାଚିଲି, ଆଜି ବାଲ୍ ସଫା କଲି, ସେଥିଲାଗି ଆଜି ମୋର ବହୁତ ଲେଟ୍ ହେଲା। ଆଉ ପୂଜା କରବାଟା ଇମ୍ପୋର୍ଟାଣ୍ଟ ଏ, ମାନୁଛେଁ, ସକାଲୁ ପୂଜାଟା କରିଦେବା କଥା, କିନ୍ତୁ କାଣା ହେସି କି ଯଦି ଲେଟ୍ ହେଇଗଲା, ରନ୍ଧାଟା ତାଠାନୁ ବେଶୀ ଇମ୍ପୋର୍ଟାଣ୍ଟ ଏ। କାଲି ହରିଅଙ୍ଗ ଖାଇବାଟା ନେଇକରି ଯିବା, ଆଉ ସେ ଖାଇବାଟା ନେଇକି ଯିବାଟା ତାର୍ ଲାଗି ମୋର୍ ବେଶୀ ଇମ୍ପୋର୍ଟାଣ୍ଟ ସେଟା ଏ। ସେଠି ଲେଟ୍ ହେବା, ଗାଡ଼ିଟେ ଯାଏସି ତ ଗାଡ଼ି ଟାଇମ୍ରେ ପହଞ୍ଚେଇ ନା ପାରେ, ବହୁତ ଅସୁବିଧା ହେବା। ଆଉ ଯେନ୍ ମାନେ କହେସନ୍ ଘରେ ଲେଡ଼ିଜ୍ ମାନେ ପୁରା ଫ୍ରିରେ ଥିସନ୍, ତାଙ୍କର କିଛି କାମ ନାଇନ, ଘରେ ବହୁତ କାମ ଥିସି କର୍ମି ବେଲେ। ଆଉ ବାକି ଯଦି ଆପଣ ଜଲ୍ଦି କାମ ଉସରେଇ ଦେଲେ, କାଣା କଲେ ବେଲେ ଆପଣଙ୍କୁ ଫ୍ରି ଟିକେ ମିଲବା, ହେତ୍କି ନୁହେଁ। ବାକି କାମ କିଛି ନା କିଛି ଥିସି। ଦେଖୁନ୍, ମୁଇଁ ଆଜି ହରିଅଙ୍ଗ ପଲେଇଗଲା, ମୋର୍ କିଛି କାମ ନାଇନ ବୋଲି ଭାବମି, କିନ୍ତୁ କପଡ଼ା ଫୋଲ୍ଡ କରବାର ଅଛେ, ତାପରେ ଏଇଟା ସବୁ ବେଡସିଟ୍ କାଚିଛେଁ ସବୁ, ଏଇଟା ସବୁ ଫେର୍ ପକାମି, ବେଡସିଟ୍ ପକାମି, ମୁଚଲା ମାନଙ୍କୁ କଭର ଲଗାମି, ଘର ସେଟ୍ କରମି, ସବୁ ଜିନିଷ ପତ୍ର ହରିଅଙ୍ଗ କେନ୍ତେ ପକେଇଛେ ଦେଖୁନ୍, ମେସ୍ କରିକରି ସବୁ ସଫା ସୁତରା କରିକି ରଖବାର୍କେ ପଡ଼ବା, ଖାଏମି, ତାପରେ କପଡ଼ା ବି ଶୁଖାବାର ଅଛେ। ଆଉ ଆପଣମାନଙ୍କୁ ଟିକେ ଆଜି ମୁଇଁ ଉପରେ ଦେଖେଇଦେମି ମୋର୍ ଗଛ ମାନେ ଯେନ୍ଟା ଅଛେ, ଯେନ୍ ମୁଇଁ ଫୁଲ୍ ଆନିଛେ ବୋଲି କହିଲି, ମୁଇଁ କେବେ ନା ଦେଖାବାର୍, ଭିଡ଼ିଓ ତ ବନାବାର୍ ନି, ଦେଖାମି କେନାଡ଼ୁ। ତ ମୁଇଁ ଆପଣମାନଙ୍କୁ ଟିକେ ଇହାଦେ ପହଲା ଉପରୁ ମୁଇଁ ଟିକେ ଖାଇଦେସି, ଖାଇସାରିଲା ପରେ ମୁଇଁ ଆପଣଙ୍କୁ ଉପରୁ ଟିକେ ଦେଖେଇ ଆନମି। ତାରପରେ ମୁଇଁ କାଣା ଗୁଟେ କରମି, ଆଜିକା ଗୁଟେ କାମଟେ କରବାର ଅଛେ ମୋର୍, ଯେନ୍ଟା ମୁଇଁ କରମି। ଆଉ ଦେଖୁନ୍, ମୋର୍ ବହୁତ କାମ ଥିସି, ବାକି କେନ୍ତେ କେନ୍ତେ ଟାଇମ୍ ପଲେଇଛେ ମୁଇଁ ଜାନି ନା ପାରବାର୍। ସିଲାସୁଲି କରବାର୍ ମୋର୍ ବହୁତ ଅଛେ, ମେସିନ୍ଟା ପଡ଼ିଛନ୍ ଥାପି ହେଇକରି, କିନ୍ତୁ କରି ନା ପାରବାର୍। ଆପଣମାନଙ୍କୁ ମୁଇଁ ସିଲାବାର୍ ଭିଡ଼ିଓ ବି ଦେଖାମି ବୋଲି ଭାବସି, କିନ୍ତୁ କଲେ ସିନା ଦେଖେଇ ପାରମି। ଘରର ଅବସ୍ଥା ବି ଦେଖୁନ୍ କେନ୍ତା ହେଇଛି ଯେ, ସବୁ ଟିକେ ସଫା ସୁତରା କରବାକେ ପଡ଼ବା। କାଲି ରବିବାର ଗୁଟେ ଦିନ ହେସି, ବାକି ରବିବାର ଦିନ ବହୁତଟେ କାମ ଥିସି ଘର, ଯେନ୍ତିକି ଘରର କାମ କିଛି କରି ନା ହୁଏ, ବାହାରର କାମ ଥିସି, ସଫା ରଫା, କପଡ଼ା ସଫା କରବା ଥିସି, ଘର ସଫା କରବା ଥିସି, ତ ନା ହୁଏ। ବୋଲେ ଠିକ୍ ଅଛେ, ମୁଇଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଖାଇଦେସି, ଟିକେ ନାସ୍ତାଟା ମୋର୍ କରିଦେସି ଯେନ୍ଟା, ଆଉ ଫିର୍ ଆପଣମାନଙ୍କୁ ମୁଇଁ ଉପରକେ ନେମି, ଟିକେ ଦେଖି ଆନମି ଆମର ଉପର କେନ୍ତା ହେଇଛି ଯେ।
ଚାଲୁନ୍, ଆମର୍ ଉପର ଟିକେ ଦେଖି ଆସ୍ମା କେନ୍ତା ହେଇଛି ଯେ। ଭଲ୍ ଲାଗ୍ସି ଉପରକେ ଆସିଲେ, ବାକି ସାଙ୍ଗ ଗୁଟେ ଥିଲେ ବେଶୀ ଭଲ୍ ଲାଗ୍ତା। ଏକଲା ଟିକେ ଭଲ୍ ନାଇଁ ଲାଗେ, ଏକଲା ଏକଲା କାଣା ବୁଲବେ ଉପରେ, କାଣା ବସିଥିବେ, ଭଲ୍ ନାଇଁ ଲାଗେ ଥିଲି। ଦେଖୁନ୍, ଏଟା ଆମର୍ ଉପର।
ମୁଇଁ କାଣା କାଣା ଜଗେଇଛେ ଯେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ, ଭଲସେ ଦେଖିପାରିବେ ଆପଣମାନେ। ଟିକେ ଦେଖେଇ ଦଉଛେ, ଦେଖୁନ୍। ଦେଖୁନ୍ ମୋ ଟେରିସ୍ ଗାର୍ଡେନ୍ ବା ଛୋଟେ ବଗିଚା ବି କହିପାରିବେ। କେନ୍ତା ଗଛ ଲଗେଇଛେ, ତୁଳସୀ ଗଛ ଗୋଟେ ଲଗେଇଛେ, ଯେନ୍ଟାକି କେତେବେଳେ ଔଷଧ ଉଷା ଲାଗି କାମ ଦେବା ବା ଅସୁବିଧା ସୁବିଧା ଲାଗି ପୂଜା କରବାର୍ ଲାଗି। ଏଇଟା ପୂଜା ନା କରେ, ଏଥିରେ ତୁଲି କରି ମୁଇଁ ପୂଜା ମହାପ୍ରଭୁକୁ ଚଢ଼ାସି ବା ଔଷଧ ଲାଗି ଯେନ୍ ଦରକାର ପଡ଼୍ସି। ଏଇଟା ଦେଖୁନ୍, ଦୁବଲଟା ବି ଲଗେଇଛେ। ଏଇଟା କେନ୍ ଖୋଜିବେ, ମଗଶିର ମାସ ମତେ ବହୁତ ଅସୁବିଧା ହେଇଛେ ଏଟାକେ ସେଟାକେ ମନ ଧରବାର୍ ଲାଗି। ହେଥିଲାଗି ମୁଇଁ ମୋର୍ ଶାଶୁ ଘରକେ ଯାଇଥିଲି, ତ ଏଇଟା ଗୋଟେ ତାର ଚେଟ୍ଟେ ଆନିଥିଲି, ଲଗେଇ ଦେଇଛେ, ବହୁତଟେ ହେଇଗଲାନ ଦେଖୁନ୍। ଏଇଟା ମତେ ଗୁରୁବାରକେ ଗୁରୁବାର ପୂଜାରେ ମୁଇଁ ସାଇବାବାଙ୍କୁ ବି ଚଢ଼ାସି ଦୁବ, ଆଉ ବୁଧବାର ଦିନ ବି ଗଣେଶକୁ ଚଢ଼ାସି। ତ ହେଥିଲାଗି ବହୁତ ଜରୁରୀ। ଏଥିରେ ଏଇଟା ଅଛି, ଛୋଟ ଛୋଟ ଗଛ ମାନେ ଅଛି, ବଡ଼ ନୁହେଁ ତେଲ୍। ଆଉ ଏଇଟା ଅପରାଜିତା ଗଛ ଲଗେଇଛେ। ଦେଖିଥିବେ ତ, ଏଇଟା ସେ ଆଗରୁ ଶୀତ ଦିନୁ ଯେନ୍ ଲଗେଇଛେ ନା ନୁହେଁ, ମୋର ଯେତେବେଳେ ପାଏନ୍ ଟିକେ ଟିକେ ଦଉଛେ, ଜିଇଁଛେ ସେଟା। ଆଉ ଦେଖିବେ, ଏଇଟା ପନିପରିବା ଟିକେ ଟିକେ ଏଇଟା ଜଗେଇଛେ, ଯେନ୍ଟାକି ଏଇଟା ହେଲା ଆମର ପୁଦିନା ଗଛ ଟିକେ ଜଗେଇଛେ, ଏଇଟା ଦେଖୁନ୍ ଏଥିରେ। ଆଉ ଏଇଟା ପିଆଜ, ଏଇଟା ପିଆଜ ଦେଖୁନ୍। ଏଇଟା ଆଲୁ ଗଛ, ଲେସୁନ ଗଛ, ଏଇଟା ଲେସୁନ ଗଛ, ଏଇଟା ଧନିଆ ପତର, କେନ୍ତା ବଢ଼ିଆ ଅଛି ଧନିଆ ପତର ଦେଖୁନ୍। ଆଉ ଏଇଟା ମୁଇଁ ମ୍ୟାଟ୍ରେ ଏଇଟା ଦେଇଛେ, ଏଇଟା ଧନିଆ ପତର ଏଥିରେ ବି ଜଗାମି। ଆଉ ଏଇଟା ହଉଛି ଜୁଆନି ଗଛ, ଜୁଆନି ଗଛ ଏଇଟା ଓରେଗାନୋ, ଯେନ୍ଟାକି ସବୁଥିରେ ଲାଗ୍ସି। ଆପଣ ଚାଇନିଜ୍ ଡିସ୍ ଯେନ୍ଟା ବନାବେ, ପିଜା ବନାବେ, ସେଥିରେ ଓରେଗାନୋ ଲାଗ୍ସି, ଆପଣମାନେ ଜାଣିଥିବେ। ତ ହେଥିର୍ଲାଗି ମୁଇଁ ଏଇଟା ନିଜେ ଆଣିଛେଁ, ଜଗେଇଛେଁ। ଏଇଟା ଅମିତା ନିକେ ଯାଇଥିଲି, ଅମିତା ଘରକେ ଯାଇଥିଲି, ରାଜୁ ଘରକେ, ତ ସେନୁ ଆଣିଛେଁ, ଏଇଟା ଲଗେଇଛେଁ, ବହୁତଟେ ଗଛ ହେଇଗଲାନ ଦେଖୁନ୍। ଆଉ ଏଇଟା ମୋର୍ ଫୁଲ ଗଛ ଏ, ଏଇଟା ଗୁଲାପ ଗଛ, ଏନ୍ତା ସୁନ୍ଦର ସୁନ୍ଦର ଗୁଲାପ ଫୁଲ ମାନେ ଫୁଟିଛି ଛୋଟ ଛୋଟଟା, ଦେଖିପାରୁଥିବେ। ଏଇଟା ହଉଛି ମୋର୍ ଛୋଟ ମିନି ବଗିଚା। ମୋର୍ ପିଆଜର ଦେଖୁନ୍ ଫୁଲ ହେଲାନ, କେତେ ସୁନ୍ଦର ଦେଖାଯାଉଛି ଦେଖବାର୍ ଲାଗି ପିଆଜ ଫୁଲ। ଏଇଟା ସୁବିଧା ଅସୁବିଧା ଟିକେ ଟିକେ ଜଗେଇଛେ, କାଁ ହେଲେ କେତେବେଳେ ସୁବିଧା ସୁବିଧା କାମ ଦେସି, କେତେବେଳେ କାଣା ବନଉଥିବେ ସେଥିରେ ଲାଗ୍ସି ଟିକେ ଟିକେ, ତ ସବୁ ଟିକେ ଟିକେ ଲଗେଇଛେ। ଆମର ଉପରଟା ଦେଖୁନ୍, ପୁରା ମୁଇଁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛେ ସବୁ। ନୁ ବେଶୀ କପଡ଼ା ହେଲେ ଇନୁ ଆସିକି ସୁଖାସି। ଦେଖିପାରିଲେ, ଯିମା ଯାଉଁ ତଲକେ, କାଁ ହେଲେ ଫେର୍ କାମ ବହୁତ ଅଛେ, ମୁଇଁ ଆପଣଙ୍କୁ ଦେଖାମି। ଆଜି ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛେ, ଯେନ୍ଟାକି ମତେ ଜଲ୍ଦି ଜଲ୍ଦି ଆଜି ହିଁ କମ୍ପ୍ଲିଟ୍ କରବାର ଅଛେ। ଯାଉଁ ଯିମା ତଲକେ। ଆମର ପାଉଁଶଟା ଦେଖୁନ୍, ୱାସିଂ ମେସିନ୍ର ମୁଇଁ କଭରଟା ରଖିଦେଇଛେ ଏଠାନେ। ଏଇଟା ସବୁ ଏତ୍କି କହେସନ୍ କି କାଣା କାମ କରିଛେ ମୁଇଁ, ବାକି ଏତ୍କି ଜିନିଷ୍ ମତେ ମେଣ୍ଟେନ୍ ବି କରବାକେ ପଡୁଛେ, ଉପର ତଲ୍ ସବୁ ଜିନିଷ। ଦେଖୁନ୍, ଏତ୍କିରେ ପାଉଁଶ ଅଛେ, ଉପର ତଲ୍ ଉପରୁ ତଲକେ ସବୁ ମୁଇଁ ସଫା ନିଜେ କରସି। ଇ ସାଇଡ଼୍ଟା ଖାଲି ମୁଇଁ ନିଜେ ରହୁଛେ, ମତେ ନିଜେ କରା ପଡ଼୍ସି ସବୁ ଏକଲା। ତ ହେଥିର୍ଲାଗି ମୋର ଫୁର୍ସତ ଘାଏ କେନା ହୁଏ। ପେଟ୍ ତ ଭରଲା, ଉପରୁ ବୁଲିକରି ମନ ବି ଭରିଗଲା। ଯାଉଁ ଟିକେ ହାତେ କାମ କର୍ମା। କପଡ଼ା ତ ସବୁ ଫୋଲ୍ଡ କରିକି ରଖି ସାରିଲି। ଆଉ ଏଇଟା ବେଡ଼ସିଟ୍ ବାହାର କରିଦେଇଛେ, ବେଡ଼ସିଟ୍ ଆଉ ମୁଚଲା କଭର, ଯେନ୍ଟାକି ମୁଇଁ ପଛା କର୍ମି, କାଲି ତାଠାନୁ ବେଶୀ ଇମ୍ପୋର୍ଟାଣ୍ଟ ମୋର୍ କାମ ଅଛେ। ଏଇଟା ପଛା କଲେ ବି ଭାଇ ଇହାଦେ କାମ ଜରୁରୀ ଲାଗି ଏଇଟା ଯେନ୍ଟା ପଡ଼ିଛି ଚଲବା ହେଟା। ତ ଇହାଦେ ମୁଇଁ ଯାଉଛେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କାମ ଅଛେ ଯେନ୍ଟା ମୋର କରବାର ଅଛେ। ଦେଖିପାରୁଥିବେ, ଏଇଟା ହଉଛେ, ଏଇଟା ଆପଣମାନେ ଜାଣିଥିବେ, ଏଇଟା ପରୀକ୍ଷା ଆନୁଆଲ୍ ଏକ୍ଜାମ୍ ମାନେ ସବୁଆଡ଼େ ଷ୍ଟାର୍ଟ ହେଇଗଲାନ, ବାର୍ଷିକ ପରୀକ୍ଷା ଯେନ୍ଟାକି। ଆଉ ବାର୍ଷିକ ପରୀକ୍ଷା ଆଗରୁ ସ୍କୁଲ ମାନଙ୍କୁ ଦେସନ୍ ପ୍ରକଳ୍ପ ବା ପ୍ରୋଜେକ୍ଟ। ଷାଣ୍ମାସିକ ପରୀକ୍ଷାରେ ବି ଆପଣମାନଙ୍କୁ ମୁଇଁ କରିକି ଦେଖେଇଥିଲି, ଯେନ୍ଟାକି ଭିଡ଼ିଓ ବନେଇଥିଲି। ଆଉ ଏଥିରେ ବି ଏଇଟା କରିଛେଁ। ତ ଏଇଟା ଅଧା ସଲାନ, ଆଉ ଅଧା ବାକି ଅଛେ, ଯେନ୍ଟାକି ଆଜି ମୋତେ କମ୍ପ୍ଲିଟ୍ କରବାର ଅଛେ। ସମସ୍ତେ ପ୍ରାୟ ଦେଇ ଦେଇ ବସିଲେନ ସ୍କୁଲରେ, ମୁଇଁ ଏଇଟା ଲେଟ୍ କରିଦେଲିନ ଟିକେ, କଧରି କଧରି ଏତେ ଦିନ ନା କରିଥାଇ। ତ ଇହାଦେ ମୋତେ ଜଲ୍ଦି ଜଲ୍ଦି ଟିକେ କରବାକେ ପଡ଼ବା। ଏଇଟା ଦେଖୁନ୍ ପ୍ରୋଜେକ୍ଟ ମାନେ କେନ୍ତା କରିଛେଁ ଯେ। ଏଇଟା ହଉଛେ ଗଣିତର, ଯେନ୍ଟା କୃତ ଦେଖୁନ୍, ଏଇଟା ମାନେ ସବୁ କଲିନ, ଏଇଟା କାଲି ପରଦିନ କହିଛେଁ ଏଇଟା ଏତ୍କି। ଏଇଟା ହଉଛେ ବଣ ବିଷୟରେ, ଏଇଟା ହଉଛେ ମାତୃଭାଷା। ଦେଖୁନ୍ ମୋର ଅକ୍ଷର କେତେ ଖରାପ ହେସି। ଆଉ ଏଇଟା ହଉଛେ ଇଂଲିଶ, ଏଇଟା ପିକ୍ଚର ଲଟକାବାର୍ ଲାଗି କହିଥିଲେ। ଏଇଟା ହଉଛେ ବିଜ୍ଞାନ, ଏଇଟା ବି ପିକ୍ଚର ଲଗାବାର୍ ଲାଗି କହିଥିଲେ, ଦେଖିପାରୁଥିବେ। ଏଇଟା ଦିଶୁଛେ ବହୁତ ସୁନ୍ଦର। ଏଇଟା ହଉଛେ ରଙ୍ଗୀନ କାଗଜରେ ପାଇନ୍ ଗଛ ମାନେ ଆକୃତି କରବାର୍ ଲାଗି, ଯେନ୍ଟାକି ମୁଇଁ ଲଗେଇଛେଁ। ଏଇଟା ହଉଛେ ହିନ୍ଦୀ। ତ ଏଇଟା ମାନେ ସରିଗଲାନ, ଆଉ ଗୋଟେ ଏଇଟା ବାକି ଅଛେ, ଯେନ୍ଟାକି ଏଇଟା କହିଛନ୍ କି ମହିଷୀ ମାନଙ୍କ କାର୍ଯ୍ୟାବଳୀ, ପାଞ୍ଚଟା ମହିଷୀ ମାନଙ୍କ ଚିତ୍ରରେ ତାର କାର୍ଯ୍ୟାବଳୀ ଲେଖବାର ଅଛେ। ତ ଏଇଟା ରାଣୀ ଲକ୍ଷ୍ମୀବାଇର ଏଇଟା ହରିଅଙ୍ଗ, ଏଇଟା କହିଲେ କି ନିଜେ ନିଜେ ଛୁଆକେ କହିବେ ନିଜେ ଲେଖବାର୍ ଲାଗି କହିଲେ। ତ ଏଇଟା ହରିଅଙ୍ଗ ଲେଖିଛେ। ଆଉ ଏଇଟା ମାନେ ବାକିଟା କେତେଟା ଅଛେ, ଯେନ୍ଟାକି ସେ ସ୍କୁଲ ପଲେଇଗଲାନ, ସେ ଲେଖି ନା ପାରେ, ହେଥିଲାଗି ଏଇଟା ମୁଇଁ ଘରେ ଲେଖ୍ମି, ଲେଖିଦେମି, କାଏଁ ତ କାଲି ଏଇଟା ସବମିଟ୍ କରବାର୍ ପଡ଼ବା ଯେନ୍ତେ ହେଲେ ବି। ଏଇଟା ହରିଅଙ୍ଗ ଲେଖିଛେ ଦେଖୁନ୍, ହରିଅଙ୍ଗ ଆଉ ମୋର ଅକ୍ଷର ପ୍ରାୟ ଏକା ଏକା ହଉଛେ, ଦେଖିପାରୁଥିବେ। ଏଇଟା ପିକ୍ଚର ମାନେ ସବୁ ମୁଇଁ ଏଇଟା ଜେରକ୍ସ କରି କରି ଅନେଇଛେଁ। ତ ଏଇଟା ଲେଖବାର ଅଛେ, ଇଏ ଏତ୍କି କମ୍ପ୍ଲିଟ୍ କରବାର ଅଛେ। ଆଉ ଆଉ ଟିକେ କାମ ବି ଅଛେ, ଏଟା ଫିନିସିଂ ମାନେ ସବୁ ଦେବାର ଅଛେ, ତ ଏଟା କରିଦେମି। ତାରପରେ ଏଟା ମୋର୍ ଏଟା ହଉଛେ ମେନ୍ କାମ, ଇହାଦେ ମୁଇଁ ଏଟା କରମି। ତାରପରେ ଇଏ ଖାନା ପିନା ଫିରି, ଯେହେତୁ ଏକଲା ଘରେ ଅଛେ ତ ଜଲ୍ଦି ଜଲ୍ଦି ଖାନା ପିନା କରିଦଉଛେଁ, ବେଶୀ ଟାଇମ୍ ନା ହେବା। ତାପରେ ରେଷ୍ଟ କରସି ଟିକେ, ହରିଅଙ୍ଗ ଆସିଲେ ତାପରେ ଫିରି ବାକି ଯେନ୍ଟା କରାହେସି କରାହେସି। ଆପଣମାନଙ୍କୁ ଏଇ ପ୍ରୋଜେକ୍ଟରେ କେନ୍ଟା ବେଶୀ ଭଲ୍ ଲାଗଲା କମେଣ୍ଟରେ ଜଣାବେ। ଆଉ ବହୁତ ଦିନ ପରେ ତ ଏନ୍ତା ଘରର ଡେଲି ଭ୍ଲଗ୍ ନା ଦଉଥାଇ, ତ ଏଥରକ ଟିକେ ଟିକେ ଚେଷ୍ଟା କରିମି ବୋଲି ଭାବସିଁ, କିନ୍ତୁ ନା ହୁଏ। କାଣା ଦେଖାମି, ଆଜି କିଛି କାମ ଥିଲା ବୋଲିକରି ଏନ୍ତା ଦେଖାବାର ଥିଲା ବୋଲି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ, ନହେଲେ ସେଇ ରନ୍ଧାବଢ଼ା ସେଇ ଖାନା ପିନା, କିଛି ଇଣ୍ଟରେଷ୍ଟିଂ ଅଲଗା କିଛି ନା ଥାଏ, ତ ହେଥିଲାଗି କାଣା ଦେଖାବେ। ତ ଠିକ୍ ଅଛେ, ଆଜିକା ବହୁତ ଦିନ ପରେ ତ ଭିଡ଼ିଓ ଦେଲି, ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା। ଏଣ୍ଡ ତକ୍ ଦେଖିବେ, ବିଲକୁଲ କି ସ୍କିପ୍ ନା କରବେ। ଆଉ ଏତ୍କିରେ ହିଁ ଭିଡ଼ିଓଟା ଏଣ୍ଡ କରଛେଁ। ଖାନା ପିନାଟା କାଣା ଦେଖିବେ, ଦେଖିଲେ ତ କାଣା କାଣା ରାନ୍ଧିଛେଁ ଯେ, ହେଟା ମାନେ ମୁଇଁ ଖାଏମି, ଏକଲା ଖାଏମି, ତ ହେଥିଲାଗି କିଛି ମଜା ହିଁ ନା ଲାଗେ ଆପଣଙ୍କୁ ଦେଖାବାର୍ ଲାଗି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ଆଉ ଭଲ୍ ଲାଗଲେ ଲାଇକ୍ ଟେ କରିଦେବେ, ସବସ୍କ୍ରାଇବ୍ ଟିକେ କରିବେ ଯେମାନେ ନା କରି, ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯେନ୍ତିକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ପହଲାରେ ପହଞ୍ଚିଯିବା। ଆଉ କମେଣ୍ଟ, ସୁନ୍ଦର କମେଣ୍ଟ କରିବେ। ଆପଣଙ୍କୁ ଆଜି ଗୋଟେ ଦିନ ଭିତରେ ଇ ଯେ ଯାହା ଯାହା ଦେଖାଲି ଆଜିର ଦିନର ଭିଡ଼ିଓରେ, ଆପଣଙ୍କୁ ଯେନ୍ଟା ଭଲ୍ ଲାଗଲା ସେ ବିଷୟରେ ଟିକେ କମେଣ୍ଟ କରିଦେବେ।
ଠିକ୍ ଅଛେ, ରହୁଛେଁ, ବାଏ ବାଏ, ବାଏ ବାଏ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଫିର୍ ବହୁତ ଜଲ୍ଦି ଭେଟ ପଡ଼ମା।